ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଭବିଷ୍ୟତକୁ ନେଇ ଆଶା ଆଶଙ୍କା ଲାଗି ରହିଛି। ଯୁଦ୍ଧ ଜାରି ରହିବ ନା ଆଲୋଚନା ମାଧ୍ୟମରେ ଶାନ୍ତିର କୌଣସି ରାସ୍ତା ବାହାରିବ, ତାକୁ ନେଇ ଏବେ ବି ଜାରି ରହିଛି ସସପେନ୍ସ। ଇରାନ କିମ୍ବା ଆମେରିକା କେହି ହେଲେ ନିଜ ନିଜ ଜିଦରୁ ପଛକୁ ହଟୁନାହାନ୍ତି। ଗତ ସୋମବାର ୫ ଦିନ ପାଇଁ ଯୁଦ୍ଧକୁ ସ୍ଥଗିତ ରଖିବା ନେଇ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଘୋଷଣା ବେଳେ ଟ୍ରମ୍ପ କହିଥିଲେ ଯେ ଇରାନ ସହ ଆଲୋଚନା ସଫଳ ହୋଇଛି। ହେଲେ ଇରାନ କିନ୍ତୁ କହିଥିଲା ବିପରୀତ କଥା। ଆମେରିକା ସହ ଏହି ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ ବୋଲି ସିଧା ମନା କରିଦେଇଥିଲା ଇରାନ। ଆଉ ଏହାପରେ ପୁଣି ମଧ୍ୟସ୍ଥି ସାଜିବାକୁ ଆଗେଇ ଆସିଥିବା ପାକିସ୍ତାନ ମଧ୍ୟ ହୋଇଛି ଲୋକହସା। କାରଣ ଆମେରିକା ପାକିସ୍ତାନ ମାଧ୍ୟମରେ ପଠାଇଥିବା 15 ସୂତ୍ରୀ ପ୍ରସ୍ତାବକୁ ମାନିବା ପାଇଁ ମନା କରିଦେଇଛି ଇରାନ। ଆଉ କହିଛି ଯେ ଯୁଦ୍ଧ ସେବେ ବନ୍ଦ ହେବ ଯେବେ ଇରାନ ଚାହିଁବ। ଏହା ସହ ଡୋନାଲ୍ଡ ଟ୍ରମ୍ପଙ୍କୁ ତାଚ୍ଛଲ୍ୟ କରି ଇରାନ କହିଛି ଯେ ଯୁଦ୍ଧରେ କ୍ଷତି ସହୁଥିବାରୁ ଆମେରିକା ପଛଘୁଞ୍ଚା ଦେଉଛି। ଉଭୟ ଦେଶ ଖାଲି ମିସାଇଲ ନୁହେଁ, ବାକ୍ୟବାଣରେ ମଧ୍ୟ ପରସ୍ପରକୁ ଆଘାତ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଉତ୍ତେଜନା ଥମିବାର କୌଣସି ରାସ୍ତା ବାହାରି ପାରିନି। ତେବେ ଏସବୁ ଭିତରେ କିନ୍ତୁ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଇରାନର ଶକ୍ତି ଉତ୍ସ ବା ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବେ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। 10 ଦିନ ଯାଏ ଏହିସବୁରେ ଆକ୍ରମଣ କରାଯିବ ନାହିଁ। ତେବେ ଟ୍ରମ୍ପଙ୍କ କହିବା ଅନୁସାରେ ଏହି ନିଷ୍ପତ୍ତି ଇରାନ ସରକାରଙ୍କ ଅନୁରୋଧରେ କରାଯାଇଛି। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଆଲୋଚନା ଆଗକୁ ବଢ଼ିପାରିବ। ଆମେରିକା ରାଷ୍ଟ୍ରପତି ନିଜ ସୋସିଆଲ ମିଡିଆ ପେଜ୍ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଇରାନ ସରକାର ଅନୁରୋଧ କରୁଛନ୍ତି, ତେଣୁ ସେ ଇରାନର ଶକ୍ତି ଉତ୍ସ ଉପରେ ଆକ୍ରମଣକୁ ସ୍ଥଗିତ ରଖିଛନ୍ତି। ଏହା ଏପ୍ରିଲ 6 ତାରିଖ ସୋମବାର ଯାଏଁ ଲାଗୁ ରହିବ। ପ୍ରକୃତରେ ଏଭଳି ପୋଷ୍ଟ ଜରିଆରେ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଚାଲିଛି, ଯାହା ସକାରାତ୍ମକ ଦିଗକୁ ବଢ଼ୁଛି। ତେବେ ଯୁଦ୍ଧ ଆରମ୍ଭ ହେଲା ପରେ ଏହା ପ୍ରଥମ ଥର ହୋଇଛି ଯେତେବେଳେ ଆମେରିକା ଇରାନର ଶକ୍ତି ଉତ୍ସ ଉପରେ ଆକ୍ରମଣ କରିବନି ବୋଲି ବିଧିବଦ୍ଧ ଭାବେ କହିଛି। ଗତ କିଛି ସପ୍ତାହ ହେଲା ଆମେରିକା ଏବଂ ଇସ୍ରାଏଲ ଲଗାତାର ଭାବେ ଇରାନର ତୈଳ ଏବଂ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରୁଥିଲେ। ତେହେରାନକୁ ଆର୍ଥିକ ଭାବେ ଦୁର୍ବଳ କରିବା ଦୁଇ ଦେଶର ଲକ୍ଷ୍ୟ ଥିଲା। ହେଲେ ଇରାନ ମଧ୍ୟ ଚୁପ୍ ବସିନଥିଲା। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣର ପ୍ରତିଜବାବରେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିଲା। ଏବେ କିନ୍ତୁ ଆଗାମୀ 10 ଦିନ ଯାଏଁ ପରସ୍ପର ଉପରେ ମିସାଇଲ ଆକ୍ରମଣ କମିବ। ହେଲେ ଆଗକୁ କ'ଣ ହେବ ଜଣାନାହିଁ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଯୁଦ୍ଧବିରତି ନା ସାମୟିକ ସମୟ ପାଇଁ ଆଶ୍ୱସ୍ତି, ତାହା ଜଣାପଡ଼ିନାହିଁ। Bureau report, Argus digital.